ଏମିତି ଏକ ଗାଁ ଯେଉଁଠି କେବଳ ଫୁଲ ହିଁ ଫୁଲ। କଲିକତାକୁ ଟକ୍କର ଦେବ କି ଏହି ଗାଁର ଫୁଲ? ଗେଣ୍ଡୁ, ଗୋଲାପ, ମନ୍ଦାରର ଅପୂର୍ବ ସମ୍ଭାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଏମିତି ଗୋଟେ ଗାଁ ଅଛି, ଯେଉଁ ଗାଁର ସମସ୍ତ ଚାଷୀ କେବଳ ଫୁଲ ଚାଷ କରନ୍ତି ଆଉ ବିଭିନ୍ନ ପ୍ରଜାତିର ଫୁଲ ଚାଷ କରନ୍ତି। ତେବେ ଆଜି ଆମେ ଚାଲନ୍ତୁ ସେଇ ଗାଁକୁ ଯିବା ଏବଂ ସେଇ ଚାଷୀମାନଙ୍କ ଠାରୁ ପଚାରି ବୁଝିବା ଏବଂ ସେମାନଙ୍କ ମୁହଁରୁ ହିଁ ଶୁଣିବା ସେ ଫୁଲ ଚାଷ ସମ୍ବନ୍ଧରେ କିଛି ବିବରଣୀ।
ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ସାଧୁସାହି ଗାଁରେ। ଏହା ଏମିତି ଏକ ଗାଁ ଯେଉଁଠାରେ ଅଧିକାଂଶ ଚାଷୀ ଫୁଲ ଚାଷ ହିଁ କରିଥାନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯେ ସଫଳତା ଦିଏ, ତାହା ପ୍ରମାଣ କରି ଦେଖାଇଛନ୍ତି ଏଠାକାର ଚାଷୀ ଭାଇମାନେ। ଓଡ଼ିଶାରେ ବ୍ୟବହାର ହେଉଥିବା ଫୁଲ ପ୍ରାୟତଃ କଲିକତାରୁ ଆମଦାନୀ ହୋଇଥାଏ, କିନ୍ତୁ ଏହି ଗାଁର ଚାଷୀମାନେ ଗୋଲାପ, ଗେଣ୍ଡୁ, ମନ୍ଦାର ଭଳି ବିଭିନ୍ନ ପ୍ରକାରର ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସରକାରୀ ସୁବିଧା ପାଉଛନ୍ତି ତ କେତେବେଳେ ସରକାରୀ ସୁବିଧାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ତଥାପି ସେମାନେ ନିଜର ଇଚ୍ଛା ଶକ୍ତି ବଳରେ ଆଗକୁ ମାଡ଼ି ଚାଲିଛନ୍ତି। ଏହି ଗାଁର ଏମିତି ଜଣେ ଯୁବ ଚାଷୀ ହେଉଛନ୍ତି ପ୍ରୀତିରଞ୍ଜନ, ଯିଏକି ବାପାଙ୍କଠୁ ଫୁଲ ଚାଷ ଶିଖି ଏବେ 6 ଏକର ପରିମିତ ଜାଗାରେ ଏହି ଫୁଲ ଚାଷ କରୁଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ ପ୍ରୀତିରଞ୍ଜନ ମିଶ୍ର। ଆମ ଘର କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ସାଧୁସାହି ଗାଁରେ। ମୁଁ ପ୍ରାୟତଃ 1.5 ଏକର ବିଲରେ ଗୋଲାପ ଚାଷ କରିଛି ଆଉ 3 ଏକର ବିଲରେ ଗେଣ୍ଡୁ ଚାଷ କରିଛି। ଏଥିସହିତ ଆମେ ଯେଉଁ ଫୁଲ ସବୁ ତୋଡ଼ାରେ ବ୍ୟବହାର ହେଉଛି, ବଟର ଗ୍ଲାସ୍ ହେଉ, କାମିନୀ ହେଉ, ଏଇସବୁ ଫୁଲ ଚାଷ କରିଛୁ। ଏଠାରେ ଆମର ହେଉଛି ମୁଖ୍ୟ ସମୟ, ଆମର ଏଇଟା ହେଉଛି କୋଷ୍ଟାଲ ବେଲ୍ଟ। ଯେହେତୁ ଏଠି ପ୍ରାୟତଃ ଅଧିକାଂଶ ସମୟରେ କାଳବୈଶାଖୀ ଆସୁଛି, ବର୍ଷା ପବନ, ଯାହାଦ୍ୱାରା କି ଆମର ବହୁତ କ୍ଷତି ହେଉଛି, ଆମ ଗଛ ଫଛ ଭାଙ୍ଗି ଭୁଙ୍ଗି ଯାଉଛି। ଯଦି ସରକାର ତରଫରୁ କୌଣସି ସାହାଯ୍ୟ ମିଳନ୍ତା କି ଆମର ଭାଙ୍ଗିଗଲା ପରେ ସରକାର ଆସି ଦେଖନ୍ତେ କି କ'ଣ ହେଉଛି, ଚାଷୀ କ'ଣ ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମେ ଉପକୃତ ହୁଅନ୍ତୁ। ଏହାଦ୍ୱାରା କ'ଣ ହୁଅନ୍ତା କି ଯେ ଆହୁରି ନୂଆ ଯୁବ ଚାଷୀ ଏଇ ଗୋଲାପ ଚାଷ ପ୍ରତି ଗୋଲାପ ଚାଷ କରିବାକୁ ଇଚ୍ଛା ପ୍ରକଟ କରନ୍ତେ।
ଏହା ଏକ ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ପ୍ରତିବର୍ଷ ଏଠାକାର ଚାଷୀ ବିଭିନ୍ନ ଦୈବ ଦୁର୍ବିପାକର ସମ୍ମୁଖୀନ ହୋଇଥାନ୍ତି। ଏହା ସତ୍ତ୍ୱେ ବି ବଜାରରେ ଫୁଲର ଚାହିଦା ଥିବା ହେତୁ ଏହି ଫୁଲ ଚାଷକୁ ସେମାନେ ଚଲେଇ ରଖିଛନ୍ତି। ଦୈନିକ ଏହି ଗାଁରୁ ପ୍ରାୟତଃ 5 କୁଇଣ୍ଟାଲ ଗେଣ୍ଡୁ ଫୁଲ ଏବଂ 5ରୁ 6 ହଜାର ଗୋଲାପ କଟକ ବଜାରକୁ ଯାଇଥାଏ। ଏହି ଗାଁରେ ବର୍ଷଯାକ ଫୁଲ ଚାଷ ହୋଇଥାଏ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଫୁଲ ଚାଷ ପାଇଁ ବେଶ ଯତ୍ନବାନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ଦାର ଓ କନିଅର ଫୁଲକୁ ମଧ୍ୟ ଏଠାରେ ବ୍ୟବସାୟୀ ଭିତ୍ତିକ ଚାଷ କରାଯାଉଛି।
ମୋ ନାଁ ରମେଶ ପରିଡ଼ା, ଘର ସାଧୁସାହି, ଜିଲ୍ଲା କଟକ, ନିଶ୍ଚିନ୍ତକୋଇଲି ବ୍ଲକ। ଆଉ ଫୁଲ ଚାଷ 3 ଏକର ଖଣ୍ଡେ କରେ। 30 ବର୍ଷ ହେଲା ଚାଷ ହେଉଛି। ପ୍ରାୟ ଆମ ଗାଁରୁ ଚାଷ କରନ୍ତି, ବହୁତ ଚାଷୀ ଅଛନ୍ତି, 15-20 ଜଣ ଚାଷୀ ଚାଷ କରୁଛୁ।
ମୋ ନାଁ ବଦ୍ରିନାଥ ରଣା, ଘର ସାଧୁସାହି, କଟକ ଜିଲ୍ଲା। ମୁଁ 15 ବର୍ଷ ହେବ ମନ୍ଦାର ଚାଷ କରୁଛି। ଦୈନିକ 10,000 କଢ଼ ତୋଳି ମୁଁ କଟକ ପଠାଉଛି 6200 ଟଙ୍କା ଲେଖା।